ହମାସ ମଧ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନି। 15 ଦିନରୁ ଉର୍ଦ୍ଧ୍ୱ ହେଲାଣି ଜାରି ରହିଛି ଭୟଙ୍କର ବିସ୍ଫୋରଣ। ଗାଜା ଘାଟି ପାଲଟିଛି ଧ୍ୱଂସର ସ୍ତୁପ। ଏହାରି ଭିତରେ ଏବେ ଗାଜାକୁ ସହାୟତାର ହାତ ବଢ଼ାଇଛି ଭାରତ। ଗାଜାର ନାଗରିକଙ୍କ ପାଇଁ ଭାରତ ପକ୍ଷରୁ ପଠାଯାଇଛି ମାନବୀୟ ସହାୟତା। ହମାସ ଉପରେ ଇସ୍ରାଏଲର ପ୍ରତିଶୋଧ ପରାୟଣ କାର୍ଯ୍ୟ ହେତୁ ଗାଜାର ଲୋକମାନେ ବଡ଼ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏମାନଙ୍କୁ ସହାୟତା କରିବା ପାଇଁ ଏବେ ଭାରତ ଆଗେଇ ଆସିଛି। ଗାଜାକୁ ମାନବୀୟ ସହାୟତା ପଠାଯାଇଥିବା ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗାଜାକୁ ପଠାଯାଇଥିବା ଏହି ସହାୟତା ଜିନିଷ ମଧ୍ୟରେ ଅତ୍ୟାବଶ୍ୟକୀୟ ଜିନିଷ, ରକ୍ଷାକାରୀ ଔଷଧ, ସର୍ଜିକାଲ ଆଇଟମ୍, ଟେଣ୍ଟ, ଶୋଇବା ବ୍ୟାଗ୍, ଟର୍ପାଲିନ୍, ପରିମଳ ସୁବିଧା, ଜଳ ବିଶୋଧନ ଟାବଲେଟ୍ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ସାମିଲ ରହିଛି। ପାଲେଷ୍ଟାଇନବାସୀଙ୍କ ପାଇଁ ପ୍ରାୟ 6.5 ଟନ୍ ଚିକିତ୍ସା ସହାୟତା ଏବଂ 32 ଟନ୍ ବିପର୍ଯ୍ୟୟ ପ୍ରଶମନ ସାମଗ୍ରୀ ନେଇ ଆଇଏଏଫ୍ C-17 ବିମାନ ଇଜିପ୍ଟର ଏଲ୍ ଆରିସ୍ ବିମାନ ବନ୍ଦରକୁ ବାହାରି ଯାଇଛି। ମାନବିକ ସହାୟତା ଗାଜାରେ ପହଞ୍ଚାଇବା ପାଇଁ ଇଜିପ୍ଟ ରାଫା ସୀମା ଖୋଲିଛି। ଆମେରିକା, ଇସ୍ରାଏଲ, ଇଜିପ୍ଟ ଏବଂ ମିଳିତ ଜାତିସଂଘର ଆଲୋଚନା ପରେ ମାନବିକ ସହାୟତା ପାଇଁ ଇଜିପ୍ଟ ଏବଂ ଗାଜା ମଧ୍ୟରେ ଥିବା ରାଫା କ୍ରସିଂ ପଏଣ୍ଟକୁ 2 ସପ୍ତାହ ମଧ୍ୟରେ ପ୍ରଥମ ଥର ପାଇଁ ଶନିବାର ଦିନ ଖୋଲାଯାଇଥିଲା। ଆମେରିକାର ମଧ୍ୟସ୍ଥିରେ ହୋଇଥିବା ବୁଝାମଣା ଜରିଆରେ ଶନିବାର ଇଜିପ୍ଟର ରେଡ୍ କ୍ରସେଣ୍ଟରୁ ପାଲେଷ୍ଟାଇନ ରେଡ୍ କ୍ରସେଣ୍ଟ ସଂଗଠନ ଯାଏ ସହାୟତା ପହଞ୍ଚାଇବା ପାଇଁ କେବଳ 20ଟି ଟ୍ରକକୁ ରାଫା ବର୍ଡର ପାର କରିବାକୁ ଅନୁମତି ଦିଆଯାଇଥିଲା। ଇସ୍ରାଏଲର ଆକ୍ରମଣରେ ଗାଜା ଘାଟିରେ 4446 ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେହିପରି ହମାସ ଆକ୍ରମଣରେ ଇସ୍ରାଏଲର 1400 ଲୋକଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲ ଏବେ ଉତ୍ତର ସହ ଦକ୍ଷିଣ ଗାଜାରେ ମଧ୍ୟ ମିସାଇଲ ମାଡ଼ କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।